ଦୁଇଦିନର ଅଶାନ୍ତି ପରେ ଆଜି ସ୍ୱାଭାବିକ ହୋଇଛି ବାମରା। ରେଳ ଚଳାଚଳ ସ୍ୱାଭାବିକ ହୋଇଥିବା ବେଳେ ଦୋକାନ ବଜାର ମଧ୍ୟ ଖୋଲା ରହିଛି। ତେବେ ଆଇନ ଶୃଙ୍ଖଳା ସ୍ଥିତିକୁ ନଜରରେ ରଖି ବାମରା ପୋଲିସ ଛାଉଣି ହୋଇ ରହିଛି। ରେଳ ଷ୍ଟେସନ ସହ ମୁଖ୍ୟ ଛକମାନଙ୍କରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବାମରା ଷ୍ଟେସନରେ ଟ୍ରେନ୍ ରହଣି ଦାବି ନେଇ ସ୍ଥାନୀୟ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗତକାଲି ଏହା ଉଗ୍ରରୂପ ନେଇଥିଲା। ପୋଲିସ ସହ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଥିଲେ। ଗତକାଲି ବିଳମ୍ବିତ ରାତିରେ ବିକ୍ଷୋଭକାରୀ ଏବଂ ପ୍ରଶାସନ ଭିତରେ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ସମ୍ବଲପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ତ୍ରିପାକ୍ଷିକ ଆଲୋଚନା ହେବାର ମଧ୍ୟ ନିଷ୍ପତ୍ତି ନିଆଯିବା ପରେ ସ୍ଥିତି ବର୍ତ୍ତମାନ ଶାନ୍ତ ପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କୁଚିଣ୍ଡା ପ୍ରତିନିଧି ସଚିକାନ୍ତ ସାହୁ ଆମ ସହିତ ସିଧାସଳଖ ରହୁଛନ୍ତି। ସଚିକାନ୍ତ, ଦୁଇଦିନର ଅଶାନ୍ତ ସ୍ଥିତି ପରେ ଗୋଟେ ପ୍ରକାର ଆଜି ବାମରା ଷ୍ଟେସନ ପରିସର ଶାନ୍ତ ରହିଛି।
ହଁ ମଧୁ, ଦେଖନ୍ତୁ, ଆମେ ଏବେ ଅଛୁ ବାମରା ରେଳ ଷ୍ଟେସନର ସାମ୍ନାରେ। ଯେଉଁ ଅଞ୍ଚଳ ଗତକାଲି ରଣକ୍ଷେତ୍ର ପାଲଟିଥିବା ବେଳେ ଆଜି ସେ ଅଞ୍ଚଳ ଏବେ ସ୍ତବ୍ଧ ହେଇଛି, ସୁନସାନ ଅଛି ଏବଂ ସ୍ଥିତି ଏକ ପ୍ରକାର ସୁଧୁରିକି ଅଛି। ତ ଯଦି ଆମେ ସିଧାସଳଖ ଦେଖିବା ଯେ ଏଇ ଅଞ୍ଚଳର ଚିତ୍ରକୁ, ଏଇ ଯେ ଦେଖନ୍ତୁ, ଏଇ ଅଞ୍ଚଳରେ ଗତକାଲି ପୁରା ରଣକ୍ଷେତ୍ର ପାଲଟିଥିଲା। ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ମୁହାଁମୁହିଁ ହେଇଥିଲେ। ଉଭୟ ଢେଲା ମାଡ଼ ସହିତ, ପଥର ମାଡ଼ ସହିତ ଲାଠିଚାର୍ଜ ବି ହେଇଥିଲା। ଆପଣଙ୍କୁ ଦେଖୁଥିବେ ଚିତ୍ରରେ ଯେ ଗତକାଲି ଘଟିଥିବା ଘଟଣାର କିଛି କାଚ ପଡ଼ିଥିବାର ଆପଣ ଦେଖିପାରୁଥିବେ, କିଛି ପଥର ପଡ଼ିଥିବା ଆପଣ ଦେଖିପାରୁଥିବେ। ତ ନିହାତି ଭାବରେ ଏଇଆ ବୟାନ କରୁଛି ଯେ ଅଞ୍ଚଳ କାଲି କେମିତି ଥିଲା, କିନ୍ତୁ ଆଜି 2 ଦିନର ଅଶାନ୍ତି ପରେ ଆଜି ଏକ ପ୍ରକାର ଅଞ୍ଚଳ ସ୍ତବ୍ଧ ହେଇଛି ଏବଂ ଆଜି ସ୍ୱାଭାବିକ ସ୍ଥିତି ରହିଛି। ତ ଯଦି ଆମେ ଦେଖିବା, ଗତ 22 ତାରିଖ ଦିନ ରେଳ କ୍ରିୟାନୁଷ୍ଠାନ କମିଟିର ଡାକରାରେ ଏଠାରେ ରେଳ ରୋକ ଧାରଣା ଦିଆଯାଇଥିଲା। ଯେହେତୁ ଏଠାରେ କରୋନା ଆଗରୁ ବହୁତ ଗୁଡ଼ାଏ ଟ୍ରେନ୍ ରହୁଥିଲା, କିନ୍ତୁ କରୋନା ପରେ ଆଉ ସେଗୁଡ଼ାକର ଷ୍ଟପେଜ ନଥିଲା। ତ ସେଇ 11ଟା ଟ୍ରେନ୍ ରହଣି ଦାବିରେ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନର ଡାକରା ଦେଇଥିଲା ଏବଂ ସେମାନେ 8 ଘଣ୍ଟା ରେଳ ରୋକ କରିଥିଲେ। ଏଇ 8 ଘଣ୍ଟା ମଧ୍ୟରେ ADRM ଘଟଣାସ୍ଥଳକୁ ଆସିଥିଲେ ଏବଂ 4ଟି ଟ୍ରେନ୍ ସ୍ଥାୟୀ ରହଣି ଏବଂ 3ଟି ଟ୍ରେନ୍ ପାଇଁ ସୁପାରିଶ କରିବାକୁ କହି ଆନ୍ଦୋଳନ ସ୍ଥଗିତ ହେଇଥିଲା। ଏହାପରେ ଗତକାଲିର ଘଟଣା ଥିଲା ଯେ ଗତକାଲି କିଛି ସ୍ଥାୟୀ ବାସିନ୍ଦା ଏଠାରୁ ଯିବାକୁ ଆସିଥିବା ବେଳେ ଦେଖିଲେ ଯେ ଟ୍ରେନରେ ଟିକେଟ ମିଳୁନି, ଟିକେଟ କାଉଣ୍ଟର ବନ୍ଦ ଅଛି। ଏବଂ ସେମାନେ ଦେଖିଲେ ଯେ ଯେତେବେଳେ ଟିକେଟ କାଉଣ୍ଟର ପଚାରିବାରୁ ଷ୍ଟେସନ ମାଷ୍ଟର କହିଲେ ଏଠାରୁ ଟ୍ରେନ୍ ଷ୍ଟେସନ ଉଚ୍ଛେଦ ହେଇଯାଇଛି। ଯାହାଫଳରେ ଏହାକୁ ଶୁଣିଲା ପରେ ଅଞ୍ଚଳରେ ଏକ ପ୍ରକାର ଉତ୍ତେଜନା ଦେଖାଦେଇଥିଲା। କିଛି ମୁହୂର୍ତ୍ତ ମଧ୍ୟରେ ଅନେକ ଲୋକ ଜମା ହେଇଯାଇଥିଲେ ଏବଂ ସିଗ୍ନାଲ ରୁମକୁ ତାଲା ମାରି ସାମ୍ନାରେ ବସି ପଡ଼ିଥିଲେ। ବିକ୍ଷୋଭକାରୀ ଯେତେବେଳେ ସିଗ୍ନାଲ ରୁମକୁ ତାଲା ମାରି ସାମ୍ନାରେ ବସିଗଲେ, ତ ସିଗ୍ନାଲ ନ ପାଇବାରୁ ବିଭିନ୍ନ ଷ୍ଟେସନରେ, ଯେମିତି ଆପଣ ନିଅନ୍ତୁ ଝାରସୁଗୁଡ଼ା ଷ୍ଟେସନ, ରାଉରକେଲା ଷ୍ଟେସନ, ଏଭଳିଆ ବିଭିନ୍ନ ଷ୍ଟେସନରେ ଅନେକ ଗୁଡ଼ିଏ ଟ୍ରେନ୍ ରହିଯାଇଥିଲା। ତ ତାରି ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଇଯାଇଥିଲା। ଏହାରି ଭିତରେ ଆଲୋଚନା ପର୍ଯ୍ୟାଲୋଚନା ବହୁତ ହେଇଥିଲା।
ତେବେ ସଚିକାନ୍ତ, ଲିଖିତ ପ୍ରତିଶ୍ରୁତି ତାଙ୍କୁ ଦିଆଯାଇଥିଲା ଯେ ସେମାନଙ୍କର ଦାବି ଯାହା ରହୁଛି ତାକୁ ପୂରଣ କରାଯିବ, ତଥାପି ମଧ୍ୟ ସେମାନେ ରାଜି ନଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କର ହସ୍ତକ୍ଷେପ ପରେ ଏ ଆନ୍ଦୋଳନ ହଟିଛି। ପ୍ରତିଶ୍ରୁତି ଜିଲ୍ଲା ପ୍ରଶାସନ ତରଫରୁ କ'ଣ ଦିଆଯାଇଛି?
ଦେଖନ୍ତୁ, ଯାହା ବିଭାଗ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ଯେତିକି ସିଡ୍ୟୁଲ ଟ୍ରେନ୍ ପୂର୍ବରୁ ଥିଲା, ସେ ସିଡ୍ୟୁଲ ଟ୍ରେନ୍ ଗୁଡାକୁ ପୁନଃ ଏଠାରେ ରହଣି ରହିବ। କିନ୍ତୁ ଏହାକୁ ସହଜରେ ବିଶ୍ୱାସ କରିପାରୁନଥିଲେ ଆନ୍ଦୋଳନକାରୀ, କାହିଁକିନା ବହୁ ପୂର୍ବରୁ 2020 ମସିହାରେ ମଧ୍ୟ ଏଠାରେ ଆନ୍ଦୋଳନ ହେଇଥିଲା, 2022 ମସିହାରେ ମଧ୍ୟ ଏଠାରେ ଆନ୍ଦୋଳନ ହେଇଥିଲା, ଆଉ ସେହି ପ୍ରତିଶ୍ରୁତି ଏମାନେ ପାଇଥିଲେ। ତ ସେଥିପାଇଁ ଏମାନେ ସମ୍ପୂର୍ଣ୍ଣ ଭାବେ ସେହି ପ୍ରତିଶ୍ରୁତିକୁ ଏମାନେ ବିଶ୍ୱାସ କରିପାରିଲେନି, ଯାହାର ପରିଣାମ ସ୍ୱରୂପ ସେମାନେ ପେନାଲ ରୁମକୁ ତାଲା ଦେଇକି ରଖିଲେ ଏବଂ ସେହି ସମୟରେ ଉତ୍ତେଜନା ଆରମ୍ଭ ହେଇଥିଲା। ଉତ୍ତେଜନା ଫଳରେ ଢେଲା ମାଡ଼ ସହିତ, ବିକ୍ଷୋଭକାରୀଙ୍କ ପକ୍ଷରୁ ଢେଲା ମାଡ଼ ସହିତ ପୋଲିସ ପକ୍ଷରୁ ଲାଠିଚାର୍ଜ ମଧ୍ୟ ହେଇଥିଲା। ଏଥିରେ ବହୁତ ସାଧାରଣ ଲୋକ ତଥା ପୋଲିସ କର୍ମୀ ବି ଆହତ ହୋଇଥିଲେ। ଅନ୍ୟପଟେ ୟାର ସରିଲା ପରେ କିଛି ସମୟ ପାଇଁ ରେଳ ଯାତାୟାତ ସ୍ୱାଭାବିକ ହେଇଥିଲା, କିନ୍ତୁ ତାର ପରବର୍ତ୍ତୀ ମୁହୂର୍ତ୍ତରେ ଆନ୍ଦୋଳନକାରୀ ପୁଣି ପଟରି ଉପରକୁ ଆସିଥିଲେ ଏବଂ 1 ନମ୍ବର ଫାଟକର।
ନିହାତି ଭାବରେ ସଚିକାନ୍ତ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଛି ଏବଂ ପ୍ରତିଶ୍ରୁତି ଦେଇଛି ଯେ ସେମାନଙ୍କର ଦାବି ଯାହା ରହିଛି ଯେ ଯେଉଁ ସବୁ ନିର୍ଦ୍ଦିଷ୍ଟ ଟ୍ରେନ୍ର ରହଣି ଦାବି ସେମାନେ କରୁଛନ୍ତି ତାକୁ ରହଣି ଦାବି ସେମାନଙ୍କର ପୂରଣ କରାଯିବ, ଏହାପରେ ସେମାନେ ଆନ୍ଦୋଳନରୁ ହଟିଛନ୍ତି। କିନ୍ତୁ ଡିଆର୍ଏମ୍ ଯେଉଁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ତା ଉପରେ ତାଙ୍କର ଭରସା ନଥିଲା। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଉପରେ ଭରସା ଏବଂ ଆଗକୁ ମଧ୍ୟ ତ୍ରିପାକ୍ଷିକ ଆଲୋଚନା ରହିଛି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ୟା ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସଚିକାନ୍ତ ସାହୁ ଆମ ସହିତ ରହିଥିଲେ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।